ହାଏ, ନମସ୍କାର, welcome Susatya. Friends, ଆମେ ସୁନ୍ଦର ସେ ରେଡି ସେଡି ହେଇକି ଆପଣ ଦେଖିପାରୁଥିବେ ବାହାରି ଯାଇଛୁ। କୁଆଡ଼େ ଆମେ ଯାଉଛୁ? ୟାଙ୍କର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଆଉ ମୋର ଭାଇ ଜଣେ ନୀତିଶଙ୍କର ଆଜି ହେଉଛି ରିଙ୍ଗ ସେରେମନି। ତ ଆମେ ୱେଟ୍ କରୁଛୁ ଏବେ, ନୀତିଶଙ୍କ ଭାଉଜ ଆସିବେ, ତାଙ୍କୁ ନେଇକି ଆମେ ସାଙ୍ଗରେ ଯିବୁ। ଓ ହଁ, ୟେସ୍ ବାବା, ଓ ବାବା, ଡୁଗୁ ବି କିଛି କହିବାକୁ ଚାହୁଁଛି। ଦେଖିପାରୁଥିବେ, ଡୁଗୁ କଣ କହିବାକୁ ଚାହୁଁଛି। ହଁ, ହାଇ କହିଦିଅ ବାବା, ଟାଟା ଟାଟା, ହାଇ ହାଇ ହାଇ, ଉମା କରିଦିଅ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ରେଡି ସେଡି ହେଇକି, ଟାଟା। ଆଉ ମୋ ସ୍ୱାମୀ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। କାହିଁକି ଏଇଟା ବୋଧେ ତାଙ୍କର, କାହିଁକି ତମେ ଏକ୍ସାଇଟେଡ୍ ଅଛ ଟିକେ କହିବ କି? ଦୁଃଖୀ ଅଛ ତମେ, ତମ ସାଙ୍ଗ ବାହା ହଉଛନ୍ତି ଯେ?
ଆଉ କଣ, ତା ସହିତ ବୁଲିବ।
ଓ, ମୋ ସ୍ୱାମୀର ଆକ୍ଚୁଆଲି ସେ ଗୋଟେ ପ୍ରକାର ଗର୍ଲଫ୍ରେଣ୍ଡ। ସେ ଯେତେବେଳେ ବି ଫ୍ରି ହୁଅନ୍ତି, ନୀତିଶଙ୍କ ସହିତ ବୁଲିବାକୁ ଯାଆନ୍ତି। ତ ସେ ଭାରି ମନ ଦୁଃଖ କରୁଛନ୍ତି, ନୀତିଶ ବାହା ହେଇଗଲେ ଆଉ ବୁଲିବେନି ବୋଲି। ବଟ୍ ବ୍ୟସ୍ତ ହୁଅନି, ମୁଁ ନୀତିଶକୁ କହିଦେବି, ସେ ତମକୁ ଛାଡ଼ିବେନି।
ନୀତିଶ ସାଥିରେ ଆଉ କଣ ଅଛି?
ମାନେ କହିବାକୁ କଣ ଚାହୁଁଛ?
ହୁଁ?
କହିବାକୁ କଣ ଚାହୁଁଛ? ଭଲ ସ୍ତ୍ରୀ ତାଙ୍କର ହେଲା। ତ ଚାଲନ୍ତୁ, ଆମେ ନୀତିଶର ଏଙ୍ଗେଜମେଣ୍ଟକୁ ଯିବା ଆଉ ଏନ୍ଜୟ କରିବା। ଇଏ ହଉଛନ୍ତି ଆମ ବର।
ସେଠି ପହଞ୍ଚିକି ଦେଖିଲୁ ନୀତେଶର ଭାଉଜ ଆଉ ଭଉଣୀମାନେ ଡାନ୍ସ ରିହର୍ସାଲ କରୁଥିଲେ ଆଉ ସମସ୍ତେ ରେଡ୍ ପିନ୍ଧୁଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଥିଲେ ସମସ୍ତେ।
ବାବା, ଲାଗୁନି ତାକୁ, ସେ ବସା।
ଆଇସ୍କ୍ରିମ୍ ଖାଉଛୁ ଆମେ। ପୂଜା ସରିଲାଣି, ତାପରେ ଏବେ କ'ଣ ରିଙ୍ଗ ସେରିମନି ହେବ। ହଁ।
ଜୟ ଜଗନ୍ନାଥ।